ରାଜ୍ୟ ସରକାର କରୋନା ପାଇଁ ସବୁ ବିଭାଗରେ ସତର୍କତା ଅବଲମ୍ବନ କରୁଛନ୍ତି। କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାରା ଓଡ଼ିଶାର ବିଭିନ୍ନ କାରାଗାରରେ ଥିବା କଏଦୀମାନଙ୍କ ସଂଖ୍ୟାକୁ ସୀମିତ କରିଛନ୍ତି। ଏହି କ୍ରମରେ ଗତ ମାର୍ଚ୍ଚ ମାସ ଶେଷ ସପ୍ତାହରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଉପକାରାଗାରକୁ ଭୁବନେଶ୍ୱରସ୍ଥିତ ଝାରପଡ଼ା କାରାଗାରରେ ଥିବା 98 ଜଣ କଏଦୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। 2008 ମସିହାରେ ନିର୍ମିତ ବାଣପୁର ଉପକାରାଗାରରେ ପାଖାପାଖି 200 ଜଣ କଏଦୀ ରହିବା ପାଇଁ କ୍ଷମତା ଥିବା ବେଳେ ସେଠାରେ 42 ଜଣ କଏଦୀ ରହୁଥିଲେ। ଏହି ନୂତନ 98 ଜଣ କଏଦୀଙ୍କୁ ମିଶାଇ ବାଣପୁର ଉପକାରାଗାରରେ ମୋଟ 140 ଜଣ କଏଦୀ ରହିଛନ୍ତି। ସେହିପରି ନୂତନ ଭାବେ ଝାରପଡ଼ାକୁ ସ୍ଥାନାନ୍ତରିତ ହୋଇଥିବା 98 ଜଣ କଏଦୀଙ୍କ ମଧ୍ୟରେ ଦୋଷୀ ସାବ୍ୟସ୍ତ ହୋଇଥିବା 23 ଜଣ କଏଦୀ ରହିଥିବା ବେଳେ ବିଚାରାଧୀନ କଏଦୀ ରହିଛନ୍ତି 75 ଜଣ। କରୋନାକୁ ଦୃଷ୍ଟିରେ ରଖି ଜେଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା କଏଦୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜେଲ୍ ତରଫରୁ ପ୍ରତ୍ୟେକ କଏଦୀମାନଙ୍କୁ ମାସ୍କ ବଣ୍ଟନ କରାଯିବା ସହ ସାବୁନ, ଡେଟଲ, ସାନିଟାଇଜର ମଧ୍ୟ ଯୋଗାଇ ଦିଆଯାଇଛି। ଏଥିସହ କଏଦୀମାନଙ୍କ ଦ୍ୱାରା ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟ କରାଯାଉଥିବା ବେଳେ ପ୍ରତିଦିନ ଭିଡିଓ କନଫରେନ୍ସ ଦ୍ୱାରା ବିଭିନ୍ନ ବିଭାଗୀୟ ଅଦାଲତର ବିଚାରପତିଙ୍କ ସମ୍ମୁଖରେ ରିମାଣ୍ଡ ତାରିଖ ଅନୁଯାୟୀ କଏଦୀମାନଙ୍କୁ ହାଜିର କରାଯାଉଛି ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ ସୁରେନ୍ଦ୍ରନାଥ ବାରିକ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.